ସଞ୍ଜ ହେଉ କି ସକାଳ, ଭିଡ଼ ଯେ ଅସମ୍ଭାଳ। ରାଜମହଲ ଛକ ହେଉ ଅବା ଭିଏସ୍ଏସ୍ ନଗର ଅବା ବମିଖାଲ, ସହର ମଝିରେ ଛିଡ଼ା ହୋଇଛି ଫ୍ଲାଏଓଭର, ଯାହା ସହରବାସୀଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଓଭରବ୍ରିଜ୍ରେ ହାତଗଣତି ଗାଡ଼ି ଯାଆସ କରୁଛି, ହେଲେ ବାଇପାସ୍ ରାସ୍ତାରେ ସ୍ଥିତି ସଙ୍ଗୀନ। ବେଳେବେଳେ 100 ମିଟର ରାସ୍ତା ପାର ହେବାକୁ 20ରୁ 30 ମିନିଟ୍ ସମୟ ଲାଗୁଛି। କେଉଁଠି କେବୁଲ କ୍ରସିଂ ପାଇଁ ତ କେଉଁଠି ଭିଡ଼ କମାଇବାକୁ ଓଭରବ୍ରିଜ୍ ତିଆରି ହେଲା। ହେଲେ ସମସ୍ୟା କମିବ କ'ଣ, ବରଂ ବଢ଼ି ଚାଲିଛି। ଓଲଟା ଟ୍ରାଫିକ୍ ସମସ୍ୟା ବଢ଼ାଉଛି ଓଭରବ୍ରିଜ୍ ବାଇପାସ୍ ରାସ୍ତା। ଆଉ ଯଦି ଅସରାଏ ବର୍ଷା ହେଲା, କଥା ସରିଲା।
ସେପ୍ରେ ନ ହୋଇ ଏଇଟା ଏଲ୍ ସେପ୍ରେ ହେବା ଫଳରେ ସେଇଟା କିଛି କାମକୁ ଆସିବନି। ମାନେ ଲୋକ ଯାହା ବ୍ୟବହାର କରିଥାନ୍ତେ, ବହୁ କମ୍ ଲୋକ ବ୍ୟବହାର କରିବେ ଏବଂ ତଳ ସର୍ଭିସ୍ ରୋଡ଼ରେ ବହୁତ ଅଧିକା ଲୋକ ବ୍ୟବହାର କରିବେ ଏବଂ ସେଥିରେ ମଧ୍ୟ ବହୁତ ଯନ୍ତ୍ରଣା ଭୋଗିବେ, କାରଣ ରାସ୍ତା ଛୋଟ ହେଇଗଲା।
ଭୁବନେଶ୍ୱରରେ ଫ୍ଲାଏଓଭର ଯେତିକି ହେଇଛି, କାହିଁ ସକ୍ସେସ୍ ଭଳିଆ ଲାଗୁନି। ରାଜମହଲ ଛକରେ ଯୋଉଟା ଫ୍ଲାଏଓଭର ହେଇଛି, ତଳେ ତ ଯୋଉ ଜାମ୍ ଥିଲା ସେଇ ଜାମ୍ ଅଛି, ଉପରେ କାଁ ଭାଁ ଗାଡ଼ି ଯାଉଛି ବେଳେବେଳେ, ନହେଲେ ଇଏ। ଆଉ ଯୋଉଟା ବମିଖାଲ ଯୋଉଟା ରହିଛି ଏସ୍ପ୍ଲାନେଡ୍ ପାଖରେ, ସେଠି ତ ଉପରକୁ ଦେଖିବେ ଗାଡ଼ି ଯାଉନି, ଏପଟୁ କିଛି ଗାଡ଼ି ଯାଉନି। କେବଳ ସେପଟରୁ ଯୋଉମାନେ ଆସୁଛନ୍ତି କଳ୍ପନା ଆଡ଼ୁ, ସେମାନେ ଶହୀଦନଗର ଭିତରକୁ ଯାଉଛନ୍ତି, ଏପଟୁ ଆଉ ଯିବାକୁ ବି ବନ୍ଦ ଅଛି ଇଏଟା।
ଖାଲି ଫ୍ଲାଏଓଭର କରିଦେଲେ ହେବ ନାହିଁ, ବରଂ ଫ୍ଲାଏଓଭରର ଆରମ୍ଭ ଏବଂ ଶେଷ ଭାଗକୁ ଠିକ୍ ପ୍ଲାନ୍ରେ ନିର୍ମାଣ କରିବା ଜରୁରୀ, କାରଣ ଅଧିକ ଭିଡ଼ ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନରେ ହିଁ ହେଉଛି। ଆଉ ଯଦି ଭୁବନେଶ୍ୱରରେ ଲେନ୍ ଡ୍ରାଇଭ୍ ହୁଅନ୍ତା, ତାହେଲେ ଓଭରବ୍ରିଜ୍ର ବ୍ୟବହାର ହୋଇପାରନ୍ତା ବୋଲି କହିଛନ୍ତି ଅର୍ବାନ୍ ପ୍ଲାନର।
ଫ୍ଲାଏଓଭର ଏଣ୍ଟ୍ରି କରିବା ଆଉ ଫ୍ଲାଏଓଭର ଯେତେବେଳେ ଏକ୍ଜିଟ୍ କରିବା, ଦୁଇଟା ଜାଗାରେ ସମସ୍ୟା ଥାଏ, କାରଣ ଆମର ଫ୍ଲାଏଓଭରଟା ସେଇଭଳିଆ ଡିଜାଇନ୍ ହେଉନି ଯାହା ଫଳସ୍ୱରୂପରେ ଟ୍ରାଫିକଟା ମ୍ୟାନେଜ ହେଇପାରିବ। ଭୁବନେଶ୍ୱରରେ ଲେନ୍ ଡ୍ରାଇଭ୍ କେହି କରୁନାହାନ୍ତି। ପ୍ରପର ଲେନ୍ ଡ୍ରାଇଭ୍ କରାଯିବ, ତାହେଲେ ମୋତେ ଲାଗୁଛି ବହୁତ ମାତ୍ରାରେ ଟ୍ରାଫିକ ସମସ୍ୟା ହେଇପାରିବ, ଇନ୍ ଫ୍ଲାଏଓଭରଟା ୟୁଜଫୁଲ୍ ଆସିବ।
ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ ହେଉଛି ଓଭରବ୍ରିଜ୍, ହେଲେ ଏହା ଏବେ ସତେ ଯେମିତି ସହରବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।